ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ବିନୋଦ କୁମାର ମାଝୀ। ତ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଛୋଟ ଭିଡ଼ିଓରେ। ତ ଆଜି ଭିଡ଼ିଓ ବନାଇବା କାରଣ ଏଇଟା ଯେ ଆଜି ମୁଁ ଭୋଟ ଦେବା ପାଇଁ ଯାଉଛି। ହେଲା, ଏଇ ଚିହ୍ନରେ ଏଇ ଯେଉଁ ଦେଖିପାରୁଥିବେ, ଏଠି ସାଧା ଅଛି, କିନ୍ତୁ ଗାର ହେବ, କଳା ଗାର ହେଇକି ଆସିବେ। ତ ଆପଣମାନେ ଜାଣିଥିବେ, ସମସ୍ତଙ୍କର ଅଧିକାର ହେଉଛି ଭୋଟ ଦେବାର। ସମସ୍ତ ନାଗରିକର, 18 ବର୍ଷ ଯାହାର ହେଇଛି, ସମସ୍ତଙ୍କର ନାଗରିକର ଅଧିକାର ହେଉଛି ଭୋଟ ଦେବାର। ତ ମୋର ବି ଅଧିକାର ଅଛି ଭୋଟ ଦେବାର। ତ ମୁଁ ଯାଉଛି, ଭୋଟ ଦେବି, ତାପରେ ଆଇବି। ତ ଆଜି ଭୋଟିଂ ଅଛି ଆଉ ଆଜି ମେ 13 ତାରିଖ ଆମର ଦିଶାରଗୁଡ଼ା ଗାଁ କୁଚେରେ ଆମର ଭୋଟିଂ ଅଛି ବୋଲ ହେଲା। ତ ସେଠି ଯିବାକୁ ପଡ଼ିବ। ଆମ ଗାଁରୁ ପ୍ରାୟ 15 କିଲୋମିଟର ଦୂରକୁ ଯାଉଛି ହେଲା। ଆମ ଗାଁରୁ ପ୍ରାୟ 15 କିଲୋମିଟର ଦୂରରେ ଆମେ ଭୋଟ ଦେବା ପାଇଁ ଯାଉଛୁ। ଏଟା ପୁଣି ବାଇକ୍ ଧରିକରି, ନିଜ ହାତରୁ ତେଲ ପକାଇକି ହେଲା। ଗାଡ଼ି ଘୋଡ଼ା ତ ସୁବିଧା ନାହିଁ। ଗାଡ଼ି ଘୋଡ଼ା ଯିଏ ଅଛନ୍ତି ତାଙ୍କ ତାଙ୍କ ପାଇଁ ଗାଡ଼ି ଗଲେ ଯେତିକି ଯାଉଛୁ, ଆମେ ନିଜ ଗାଡ଼ି ଭଡ଼ା କରି ଯାଉଛୁ ନିଜ ଗାଡ଼ିର। ତ ନିଜ ବାଇକ୍ ବୋଲି ନିଜ ଗାଡ଼ି ନା, ନିଜ ଭଡ଼ା କରି ନା। ତ ଯଦି ଭୋଟ ଯଦି କରିବେ ବୋଲେ ଆମ ଗାଁରେ କରିଥିଲେ ଭଲ ହେଇଥାନ୍ତା। ସମସ୍ତଙ୍କର ଗାଁ ଗାଁରେ ଅଛି ଭୋଟିଂଟା, ତ କିନ୍ତୁ ଆମର ଏକା ବହୁତ ଦୂର ହେଉଛି, କୁଚେରେ ହେଉଛି, ହେଲା କି ନାହିଁ? ବାକି ଲୋକ ସରେଇକିରି ପଳାଇଲେଣି। ତ ମୁଁ ଏବେ ବର୍ତ୍ତମାନ ଯାଉଛି। ତ କ'ଣ କହୁଥିଲି? ହଁ, କୁଚେରେ ଆମେ ଆମ ଗାଁରୁ 15 କିଲୋମିଟର ପାଖାପାଖି ଯାଉଛୁ। ପାଖାପାଖି ନାହିଁ, 15 କିଲୋମିଟର ଲାଗୁଛି ଦିଶାରଗୁଡ଼ାରୁ କୁଚେର ଯିବାକୁ। ତ ସରକାରକୁ ଅନୁରୋଧ କରୁଛି ଏତିକି ଯେ ଆମର ଗାଁରେ ଆମର ଭୋଟିଂଟା କଲେ ଭଲ ହେଇଥାନ୍ତା। ସମସ୍ତଙ୍କର ଗାଁ ଗାଁରେ ଭୋଟିଂଟା ଅଛି, ତ ଆମ ଗାଁରେ ଭୋଟିଂ, ଆମ ଗାଁ ମାନେ ଆମ ଗାଁରୁ 15 କିଲୋମିଟର ଯାଉଛି, ସେଟା ନିଜ ହାତରୁ ପଇସା ଦରକାର। ଆମକୁ ତ କିଛି ମିଳୁନାହିଁ। ଏବେ ଆମର ଓଡ଼ିଶା ସରକାର ଅଛି, ବିଜେଡ଼ି ସରକାର କ'ଣ କରୁଛି ଆମ ପାଇଁ? ଗରିବ ଲୋକ ପାଇଁ କିଛି ସୁବିଧା କରୁନାହିଁ। ଡଙ୍ଗାସେଲି ଏରିଆ ଯିବେ ଯେ ମାନେ ତାଙ୍କ ଗାଁରେ ଯିବା ପାଇଁ ରାସ୍ତା ନାହିଁ। ଡେଲିଭରି ପେସେଣ୍ଟ ମାନେ ବହୁତ ହଇରାଣ ହେଇକି ଚାଲି ଚାଲି 2-3 କିଲୋମିଟର ଆସୁଛନ୍ତି, ତାପରେ ଯାଇକି ଆମ୍ବୁଲାନ୍ସ ଆସୁଛି। ଏମିତି ବହୁତ ଖାଇବା ପାଇଁ ସୁବିଧା ନାହିଁ, ଚାଉଳ ଦିଆ ହେଉନାହିଁ, କରେଣ୍ଟ ନାହିଁ, XYZ କହିଲେ ବହୁତ ହେବ, XYZ ହେବ ଦିନିଆ। ତ ଆମର ଟିକେ ଅନୁରୋଧ କରୁଛି, ଆମର ଟିକେ ଭୋଟିଂଟା ଆମ ଗାଁରେ କଲେ ଭଲ ହେବ। ତ ମୁଁ ଭୋଟ ଦେବା ପାଇଁ ଯାଉଛି। ତ ଦେଖ ଲୋକ କେମିତି ଭିଡ଼ ଅଛନ୍ତି। ଓକେ, ଦେଖାବ ଆଉ ଗୋଟେ ଭିଡ଼ିଓରେ। ଏଇ ଗୋଟେ ଗାଡ଼ି ଯାଉଛି, ତାଟା ଭୋଟ ମାନେ ଭୋଟର୍ସମାନଙ୍କୁ ଆଣିବା ପାଇଁ। ଭୋଟ ଦେଇ ସାରିବେ ଆଉ ନେଇଥିଲା, ଛାଡ଼ିକି ଆସିଲା, ଆହୁରି ଆଣିବା ପାଇଁ ଯାଉଛି। ତ ଏମିତି ଅଛି, କିନ୍ତୁ ଆମେ ନିଜ ଗାଡ଼ିରେ ନିଜେ ଯାଉଛୁ ଭାଇ। ଦେଖ, ନିଜ ତେଲ ପକାଇକି, ତେଲ ମିଶା ନାହିଁ। ସରକାର ଦେଖିପାରୁଥିବେ, ଆମର ବିଜେପି ସରକାର, ମୋଦି ସରକାର, ସେ ତ ତେଲ ଯେଉଁ ପ୍ରକାର ରେଟ୍ ବଢ଼ାଇଲାଣି ଭାଇ, ଆମେ ଆଉ ଗାଡ଼ି ଚଲାଇବାକୁ ଡର ଲାଗୁଛି। ଗରିବ ଲୋକ ନା, ପଇସା ନାହିଁ, ପତ୍ର ନାହିଁ, 1 2 3 ବୋଲିଦେବ, ହେଲା କି ନାହିଁ? ସେମିତି ଯିବା ପାଇଁ ଅସୁବିଧା ଅଛି। ତ ଟିକେ ପେଟ୍ରୋଲ ରେଟ୍ କମ୍ କଲେ ଭଲ ହେଇଥାନ୍ତା। ତ ରେଟ୍ ବଢ଼ିଯାଇଛି, 100 ପ୍ଲସ୍ ହେଇଯାଇଛି। ତ ଆମେ ଭାଇ ଗରିବ ଲୋକ, ଦିନକୁ ଆମେ କାମ କଲେ 200 ଟଙ୍କା ମିଳୁଛି ହାଜିରି। 300 ଟଙ୍କା, 200 ଟଙ୍କା ମଧ୍ୟରୁ 100 ଟଙ୍କା ତେଲ ପକାଇବୁ ଦିନକୁ ବୋଲେ 100 ଟଙ୍କା କ'ଣ କରିବୁ? ଖାଇବୁ ନା କ'ଣ କରିବୁ? ତ ସରକାର ଟିକେ ବୁଝିପାରୁନାହାନ୍ତି, ଗରିବର ଦୁଃଖ ବୁଝିପାରୁନାହାନ୍ତି। ସେମାନେ ଖାଲି ତାଙ୍କ ବଡ଼ ବଡ଼ିଆ ଲୋକମାନଙ୍କର, ଖାଲି ଧନୀମାନଙ୍କ ଲୋକମାନଙ୍କ କଥା ଏକା ବୁଝୁଛି ବିଜେପି ସରକାର, ମୋଦି ସରକାର। ଆମ ଗରିବ ଲୋକମାନଙ୍କର କଥା ଟିକେ ବି ବୁଝୁନାହିଁ। ଯଦି ବୁଝିଥାନ୍ତା, ଏତେ ରେଟ୍ କରିନଥାନ୍ତା। ତ ସେମିତି ଭିଡ଼ିଓ ବନାଇଛି। ହଉ ହଉ, ଛାଡ଼, XYZ କହିଲେ କିଛି ହେବନି। ମୁଁ ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଭୋଟିଂ ଜାଗାରେ ଦେଖାବ। ଓକେ, ବର୍ତ୍ତମାନ ଆମର ବୁଥରେ ପହଞ୍ଚିଗଲି ସାଙ୍ଗମାନେ। ଦେଖିପାରୁଥିବେ ଲୋକମାନେ କି ପ୍ରକାର ଭିଡ଼। ଭିଡ଼ ତ ଥିଲେ ଦିନ ସାରା, କିନ୍ତୁ ଏବେ ଖାଲି ହେଇଯାଇଛନ୍ତି। ତ ଦେଖନ୍ତୁ, ଲୋକମାନେ ଯେତିକି ଅଛନ୍ତି, ଫିର ବି ବହୁତ ଯଥେଷ୍ଟ। ଏମିତି ଦେଖନ୍ତୁ।
किती ଭାଇନା କେତେ ମାଗଲେ ପାଣି ଟିକେ ପିଇବି ଆର୍ ଲାଇନ୍ ଯିବା। ତମେ ଦେଇନ କି? ହଁ, ଏ ଦେଖି ଦେଇଛି। ଓଏ, ମୋର ଟିକେ ନଥିଲେ କାର ପାଇଁ ଆଇବ? ହଉ। ଦେଇଦେଲ ନା? ଦେଇଦେଲ? ଲାଇନ୍ ଛିଡ଼ାଇକି ଦେଇଦିଅ। କିଏ ଭାନା ଦେଇନ କି? ଦେଲ ମାମା। ତ୍ରିବାଜ ଇଞ୍ଜର। ବାନ नहीं ऐसा। हाँ, किधर क्या है? नहीं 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 भाई, मैं ଲାଇନ୍ ଟିକେ ଲିନି ତ। ଓଇ ମାମା, ଏବେ ଆସୁଛି।
ଦେଖିପାରୁଥିବେ ସାଙ୍ଗମାନେ, ପୁରା କି ପ୍ରକାର ଲୋକ ଲାଇନ୍ ଛିଡ଼ା ହେଇଛନ୍ତି। ତ ଭିଡ଼ ଅଛନ୍ତି ଲୋକ, ଫିର୍ ବି ଦେଖ, ଲୋକମାନଙ୍କୁ ଦେଖାଉଛି। ଭିତରେ ଭୋଟ ଦେବାଟା ମୁଁ ଦେଖାଉନାହିଁ, କାହିଁକି ନା ସେଠି ଯେଉଁ କ'ଣ କହିବେ, ସେଟା ମୋବାଇଲ ଏଲାଉ ନଥିଲା ବା କ୍ୟାମେରା ଏଲାଉ ନଥିଲା ଭିତରେ। ଆପଣମାନେ ସବୁ ଜାଣିଛନ୍ତି ଯେ ମୁଁ ବି ଭଲ ଲାଗିଲା ନାହିଁ ଆଉ ରେକର୍ଡ଼ିଂ କରିବା ପାଇଁ। ରେକର୍ଡ଼ିଂ କରୁଛି, କିନ୍ତୁ ଅପଲୋଡ଼ କରିବା ପାଇଁ ସେଠାରେ ଭଲ ଲାଗିଲା ନାହିଁ। କାହିଁକି ବୋଲେ ପର ସିନା ନାହିଁ, ବିରୋଧୀ ଦଳ ବି ଅଛନ୍ତି ନା। ବିରୋଧୀ ଦଳ ବି ଅଛନ୍ତି, ତାଙ୍କେ ମୋତେ କ'ଣ କରିବେ? ଆରେ ବାବୁ, ମୋତେ ସପୋର୍ଟ କରୁନି, ତାଙ୍କେ ସପୋର୍ଟ କଲେ ମାନେ ଭଲ ନାହିଁ। ସମସ୍ତେ ସମସ୍ତଙ୍କର ଦଳ, ସମସ୍ତଙ୍କର ଅଧିକାର କି ନାହିଁ?
ସାଙ୍ଗମାନେ, ଫାଇନାଲି ଭୋଟ ଦେଇଥିଲୁ ସାଙ୍ଗମାନେ। 2 ଘଣ୍ଟା ମେହନତ ପରେ, 2 ଘଣ୍ଟା ଛିଡ଼ା ହେଲା ପରେ ଭୋଟ ଦେଲୁ। ତ ଦେଖ ସବୁ ଇଆଡ଼େ ଦେଖ ରେ ବାବୁ ମାନେ।
ଭୋଟ ଦେଇ ସାରିଲା ପରେ ଯୋଉ ଖୁସିରେ ଯୋଉ ମଜା, ଭୟଙ୍କର ଖୁସି କରୁଛନ୍ତି ପିଲାମାନେ ହେଲା।